ସାବଧାନ ରୁହନ୍ତୁ, ଯଦି ଆପଣ ପୋଲିସ, ସିବିଆଇ, କଷ୍ଟମ୍ସ କିମ୍ବା ଜଜଙ୍କଠାରୁ ଅଜ୍ଞାତ ନମ୍ବରରୁ ଭିଡିଓ କଲ୍ ପାଆନ୍ତି, ତେବେ ଭୟ କରନ୍ତୁ ନାହିଁ। ସେମାନେ ସାଇବର ଅପରାଧୀ ହୋଇପାରନ୍ତି। ନ୍ୟାସନାଲ ସାଇବର ହେଲ୍ପଲାଇନ ନମ୍ବର 1930ରେ ସେମାନଙ୍କୁ ତୁରନ୍ତ ରିପୋର୍ଟ କରନ୍ତୁ। ଗୃହ ମନ୍ତ୍ରଣାଳୟ ଦ୍ୱାରା ପ୍ରଦାନ କରାଯାଇଛି। ସାବଧାନ ରୁହନ୍ତୁ, ଯଦି ଆପଣ ପୋଲିସ, ସିବିଆଇ, କଷ୍ଟମ୍ସ କିମ୍ବା ଜଜଙ୍କଠାରୁ ଅଜ୍ଞାତ ନମ୍ବରରୁ ଭିଡିଓ କଲ୍ ପାଆନ୍ତି, ତେବେ ଭୟ କରନ୍ତୁ ନାହିଁ।
ଶୁଣିଲେ ତ, ସଚେତନ କରୁଛନ୍ତି, ହେଲେ ଓଡ଼ିଆ ଅସ୍ମିତାକୁ କୁଠାରଘାତ କରୁଛନ୍ତି। 4.5 କୋଟି ଓଡ଼ିଆଙ୍କ ସେଇ ଭାବର ଭାଷା, ଓଡ଼ିଆ ଭାଷାକୁ କିଭଳି କଦର୍ଥ ହୋଇଛି ତାହା ଆପଣ ବି ଶୁଣି ନିଅନ୍ତୁ। ଏଭଳି କିଛି ସାଇବର ସେଲ୍ ତରଫରୁ ଏବେ ଲୋକଙ୍କୁ କରାଯାଉଛି ସଚେତନ, ଯେଉଁଠି କଲର ଟ୍ୟୁନ୍ ରେ ଆସୁଛି ଓଡ଼ିଆରେ କୁହାଯାଇଥିବା ଏହି ମେସେଜଟି। କିନ୍ତୁ ଏହି ସନ୍ଦେଶଟି ପ୍ରକୃତରେ କେତେ ଓଡ଼ିଆ ଓଡ଼ିଆ ଶୁଭୁଛି ତାହା ଆପଣ ହିଁ ନିଷ୍ପତ୍ତି ନିଅନ୍ତୁ। ତେବେ ଏଭଳି କଲର ଟ୍ୟୁନ୍ ଏବେ ସମସ୍ତଙ୍କ ମୋବାଇଲରେ ଆସୁଛି। ଯଦି ଆପଣଙ୍କୁ କୌଣସି ଅଜ୍ଞାତ ନମ୍ବରରୁ ଫୋନ୍ ଆସୁଛି, ଯଦି ବ୍ୟକ୍ତି ଜଣକ ନିଜକୁ କୌଣସି ଜଜ୍ ବା କଷ୍ଟମ ବିଭାଗ ଅଧିକାରୀ ରୂପେ ନିଜ ପରିଚୟ ଦିଅନ୍ତି, ତେବେ ଏସବୁଠାରୁ ଦୂରେଇ ରୁହନ୍ତୁ। ଏବଂ ଏଭଳି କିଛି ଟେଲିକମ୍ ଅପରେଟରମାନେ ବର୍ତ୍ତମାନ କାମରେ ଲଗାଇ ସାରିଛନ୍ତି। ଲୋକଙ୍କୁ ମଧ୍ୟ ସାବଧାନ କରାଯାଉଛି। ହେଲେ ଆଉଥରେ ଶୁଣନ୍ତୁ କିଭଳି ଭାବରେ ଓଡ଼ିଆକୁ କଦର୍ଥ କରାଯାଇଛି।
ସାବଧାନ ରୁହନ୍ତୁ, ଯଦି ଆପଣ ପୋଲିସ, ସିବିଆଇ, କଷ୍ଟମ୍ସ କିମ୍ବା ଜଜଙ୍କଠାରୁ ଅଜ୍ଞାତ ନମ୍ବରରୁ ଭିଡିଓ କଲ୍ ପାଆନ୍ତି, ତେବେ ଭୟ କରନ୍ତୁ ନାହିଁ। ସେମାନେ ସାଇବର ଅପରାଧୀ ହୋଇପାରନ୍ତି। ନ୍ୟାସନାଲ ସାଇବର ହେଲ୍ପଲାଇନ ନମ୍ବର 1930ରେ ସେମାନଙ୍କୁ ତୁରନ୍ତ ରିପୋର୍ଟ କରନ୍ତୁ। ଗୃହ ମନ୍ତ୍ରଣାଳୟ ଦ୍ୱାରା ପ୍ରଦାନ କରାଯାଇଛି। ସାବଧାନ ରୁହନ୍ତୁ, ଯଦି ଆପଣ ପୋଲିସ, ସିବିଆଇ, କଷ୍ଟମ୍ସ କିମ୍ବା ଜଜଙ୍କଠାରୁ ଅଜ୍ଞାତ ନମ୍ବରରୁ ଭିଡିଓ କଲ୍ ପାଆନ୍ତି, ତେବେ ଭୟ କରନ୍ତୁ ନାହିଁ।
ଶୁଣିଲେ ତ, କହୁଥିବା ଓଡ଼ିଆ କିଭଳି ଖଣ୍ଡ ଖଣ୍ଡ ରୂପରେ କୁହାଯାଉଛି। ଯଦି ଏହା କୌଣସି ମନୁଷ୍ୟ ଦେଇଛନ୍ତି ତାହା ବାସ୍ତବିକ ଭୁଲ, କିମ୍ବା ଯଦି ଏହା କମ୍ପ୍ୟୁଟର ଜେନେରେଟେଡ୍, ତେବେ ଏହାକୁ ଓକେ କରିଥିବା ଲୋକ ସତରେ ଏଥିପ୍ରତି ବା କ୍ୱାଲିଟି ପ୍ରତି କୌଣସି ଦୃଷ୍ଟି ହିଁ ଦେଇନାହାନ୍ତି। ଯେହେତୁ ଏହି ମେସେଜଟି ପ୍ରତିଟି ଓଡ଼ିଆଙ୍କ ପାଖରେ ପହଞ୍ଚିବ, ତେଣୁ ଓଡ଼ିଆ ବୋଧଗମ୍ୟ ହେବା ଭଳି, ଓଡ଼ିଆ ଭାଷା କିଭଳି ଲୋକ ବୁଝିପାରିବେ ସେଇଭଳି ଢଙ୍ଗରେ କହିବାର ଆବଶ୍ୟକତା ରହିଛି। ଯେଉଁ ଓଡ଼ିଆ ଅସ୍ମିତା ପାଇଁ ସରକାରର ପତନ ହେଲା, ଯେଉଁ ଓଡ଼ିଆ ପାଇଁ ସରକାର ବଦଳ କରିଦେଲେ ଲୋକମାନେ, ସେହି ଓଡ଼ିଆ ଭାଷାକୁ ଇଏ କି ପ୍ରକାରର ସମ୍ମାନ ତାହା ପଚାରୁଛି ପ୍ରତିଟି ଓଡ଼ିଆ। ତେବେ ଏଭଳି ମେସେଜକୁ ତୁରନ୍ତ ବଦଳାଇ ଏହି କଲର ଟ୍ୟୁନ୍କୁ ପରିବର୍ତ୍ତନ ସହିତ କିଭଳି ପ୍ରାଞ୍ଜଳ ଓଡ଼ିଆ କୁହାଯାଇପାରିବ ସେ ଦିଗରେ ଯତ୍ନବାନ ହେବାର ଆବଶ୍ୟକତା ରହିଛି। ତେବେ ସାଇବର କୋଅର୍ଡିନେସନ ସେଣ୍ଟର ଏ ଦିଗରେ ଯତ୍ନବାନ ହୋଇ ଏହାକୁ ସଠିକ୍ ଢଙ୍ଗରେ ଉପସ୍ଥାପନ କରିବା ପାଇଁ ପ୍ରତିଦିନ ଟିଭି 4.5 କୋଟି ଓଡ଼ିଆଙ୍କ ତରଫରୁ ବିନମ୍ର ଅନୁରୋଧ କରୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।